ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ଟିଟୋକୁ ଆଜି ପୁଣି ଥରେ 4 ଦିନିଆ ରିମାଣ୍ଡରେ ନେବ ସ୍ପେଶାଲ ଟାସ୍କ ଫୋର୍ସ। ଜେରା ବେଳେ ଟିଟୋର ରାଜ ନେଇ ଅଧିକ ଗୁମର ଖୋଲିବ। ବିଶେଷ କରି ବାଲିଘାଟ ନେଇ ଟିଟୋକୁ ଅଧିକ ପଚରାଉଚରା କରିବାର ସମ୍ଭାବନା ରହିଛି। ରିମାଣ୍ଡ ଅବଧି ପରେ 3 ତାରିଖରେ ଟିଟୋକୁ ରାଜନଗର କୋର୍ଟରେ ହାଜର କରାଯିବ। କୁହାଯାଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ସବୁତକ ବାଲିଘାଟ ଟିଟୋ ଅଧୀନରେ ଚାଲିଥିଲା। ଏଥିପାଇଁ ସରକାରକୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲା। ଜିଲ୍ଲାରେ 26ଟି ବାଲିଘାଟ ରହିଛି। ଏସବୁ ବାଲିଘାଟରେ ବାଲି ଦର ନିର୍ଦ୍ଧାରଣ ବି ପ୍ରଶାସନର ନିୟନ୍ତ୍ରଣ ବାହାରେ ରହିଥିଲା। ପ୍ରଶାସନ କେବଳ ନାମକୁ ମାତ୍ର ଏକ ନୋଟିସ୍ ଝୁଲାଇ ଯାଉଥିଲା। ଟିଟୋର ଉପସ୍ଥିତି ଯୋଗୁଁ ଟେଣ୍ଡରରେ କେହି ଭାଗ ନେବାକୁ ସାହସ କରୁନଥିଲେ। ତେବେ କେତେ ପରିମାଣର ବାଲି ନିଲାମ ହୋଇଛି ଓ କେତେ ବାଲି ଉଠାଯାଉଛି, ତାହା କୌଣସି ରେକର୍ଡ ପତ୍ର ପାଉନାହିଁ। ତେବେ ଏହି ଜେରା ବେଳେ ବାଲିଘାଟ ଲିଜ୍ ସମ୍ପର୍କରେ ତଥ୍ୟ ହାସଲ ଲକ୍ଷ୍ୟରେ ରହିଛି ଭିଜିଲାନ୍ସ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ସନ୍ତୋଷ ପଣ୍ଡା ଅଛନ୍ତି। ତେବେ ସନ୍ତୋଷ, ଯାହା ସୂଚନା ରହୁଛି, ପୁଣି ଥରେ 4 ଦିନିଆ ରିମାଣ୍ଡରେ ଟିଟୋକୁ ନିଆଯିବ ଏବଂ ବାଲିଘାଟ ଲିଜ୍ ନେଇ ସମ୍ପୂର୍ଣ୍ଣ ତଥ୍ୟ ବାହାର କରିବାକୁ ଚେଷ୍ଟା କରିବ ଭିଜିଲାନ୍ସ। କଣ ରହିଛି ଅଧିକ ସୂଚନା?
ହଁ, ଯାହା ରହିଛି ବର୍ତ୍ତମାନ ସୂଚନା ଯାହା ରହିଛି, ଯୋଉ ଟିଟୋର ଗିରଫଦାରୀ ପରେ ଯୋଉ କେନ୍ଦ୍ରାପଡ଼ାରେ ତାର ଅପରାଧ ସାମ୍ରାଜ୍ୟ ଉପରେ ଯୋଉ ଏସଟିଏଫ ଏବଂ ପୋଲିସର ଯୋଉ ଘନ ଘନ ଆକ୍ରମଣ ଚାଲିଛି, ତା ଭିତରେ ଟେଣ୍ଡର ଫିକ୍ସିଂ, ଦାଦାବଟି, ହତ୍ୟାକାଣ୍ଡ ଏବଂ ବିଭିନ୍ନ ମାମଲା ରହିଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ କେନ୍ଦ୍ରାପଡ଼ାର ଯୋଉ ରାଜନଗର କୋର୍ଟରେ ଏସଟିଏଫ ତୃତୀୟ ବାର ରିମାଣ୍ଡରେ ନେବା ପରେ କେନ୍ଦ୍ରାପଡ଼ାରୁ ଯୋଉ ଚତୁର୍ଥ ଥର ରିମାଣ୍ଡ ପାଇଁ କେନ୍ଦ୍ରାପଡ଼ାରେ ଏସଟିଏଫ ରାଜନଗର କୋର୍ଟରେ ଆବେଦନ କରିଛି ଯେ ଜଣେ ଠିକାଦାର ସେଠି ଅଭିଯୋଗ କରିଥିଲେ ଯେ ତାଙ୍କୁ ଟେଣ୍ଡର ଫିକ୍ସିଂ ପାଇଁ 70 ଲକ୍ଷ ଟଙ୍କାର ଦାଦାବଟି ମଗାଯାଇଥିଲା। ସେ ମାମଲାର ଟିଟୋ ରାଜନଗର କୋର୍ଟରେ ହାଜର ହେବା ପରେ ସେଠୁ ଏସଟିଏଫ ସେଥିପାଇଁ 4 ଦିନିଆ ରିମାଣ୍ଡରେ ମାଗିଛି ଏବଂ ରିମାଣ୍ଡ ଅବଧି ଆଜିଠାରୁ ଆରମ୍ଭ ହେଉଛି ଏବଂ 2 ତାରିଖରେ ତା ଶେଷ ହେବ। ଯୋଉ 4 ଦିନିଆ ରିମାଣ୍ଡ ରହିଛି, ତା ଦେହରେ ଟେଣ୍ଡର ଫିକ୍ସିଂ ବାବଦରେ ପଚରା ଉଚରା କରାଯିବାର ସମ୍ଭାବନା ରହିବା ସହ ତା ଦେହରେ ରହିଛି ଯୋଉ ବାଲିଘାଟ ନିଲାମ କଥା କୁହାଯାଉଛି, ବାଲିଘାଟ ବିଷୟରେ ମଧ୍ୟ ବିଭିନ୍ନ ତଥ୍ୟ ହାସଲ କରିବାର ସୂଚନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ରହିଛି 26ଟି ବାଲିଘାଟ ରହିଛି, ଯୋଉ ପ୍ରମୁଖ ବାଲିଘାଟ, ଯୋଉ ବାଲିଘାଟର ଟିଟୋ କବ୍ଜାରେ ଥିଲା କୁହାଯାଉଛି ଏବଂ ସେଥିରେ 26ଟି ଲୋକଙ୍କ ନାଁରେ ସେ ବାଲିଘାଟ ରହିଛି, ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ରହିଛି ଏବଂ ସେ ବାଲିଘାଟରେ ଯୋଉ ବାଲିଘାଟ ଗୁଡ଼ିକ ନିଲାମ ଦିଆଯାଇଛି ସେଗୁଡ଼ିକରେ ଅନ୍ୟ କେହି ଟେଣ୍ଡର ପ୍ରକ୍ରିୟାରେ ଭାଗ ନିଅନ୍ତି ନାହିଁ ଏବଂ ଟିଟୋ ତା ନିର୍ଦ୍ଦେଶରେ ତାହାର ଲୋକମାନେ ହିଁ ସେ ଜାଗାରେ ବାଲିଘାଟ ପ୍ରକ୍ରିୟାରେ ନିଲାମରେ ଭାଗ ନେଇଥାନ୍ତି ଏବଂ ସେଠିକାର ବାଲିର ଦର ସେ ନିୟନ୍ତ୍ରଣ କରିଥାନ୍ତି ଏବଂ ତାକୁ ସରକାରଙ୍କର ଯୋଉ ରାଜସ୍ୱ ଥାଏ, ରାଜସ୍ୱରେ ମଧ୍ୟ ତାଙ୍କର ଦବଦବା ରହିଥାଏ। ସେଥିପାଇଁ ଯୋଉ ବାଲିଘାଟ ଅନ୍ୟାନ୍ୟ ବାହାର ଲୋକମାନେ କୌଣସି ସାହସ କରି ସେ ବାଲିଘାଟରେ କୌଣସି ପ୍ରକାର ନିଲାମରେ ଭାଗ ନେଇ ପାରନ୍ତି ନାହିଁ, ଯାହାଫଳରେ ସରକାରର ନିର୍ଦ୍ଧାରିତ ଦର ଏବଂ ତାଙ୍କର ଯୋଉ ନିର୍ଦ୍ଧାରିତ ଦର କରାଯାଇଛି ତା ଭିତରେ ମତ ପାର୍ଥକ୍ୟ ରହେ, ଯାହାଦ୍ୱାରା ସରକାର ବ୍ୟାପକ ଭାବରେ ରାଜସ୍ୱ ନଷ୍ଟ କରୁଛନ୍ତି। ତା ଉପରେ ଏସଟିଏଫ ଆଜି ରିମାଣ୍ଡରେ ନେବା ପରେ ପଚରା ଉଚରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯୋଉ 26 ଜଣ ରହିଛନ୍ତି ବାଲିଘାଟ ନିଲାମଧାରୀ, ଯୋଉ 26 ଜଣ ରହିଛନ୍ତି, ସେ ଯୋଉ 26 ଜଣ ଭିନ୍ନ ଭିନ୍ନ ଲୋକ, 26 ଜଣ ଲୋକ ରହିଛନ୍ତି, 26ଟି ବାଲି ଖାଦାନରେ 26ଟି ଲୋକ, ସେ 26ଟି ଲୋକଙ୍କୁ ଜଣ ଜଣ କରି ସେମାନଙ୍କୁ ମଧ୍ୟ ହାଜିର ହେବା ପାଇଁ ନୋଟିସ ଦିଆଯାଇଛି। ସେମାନେ ମଧ୍ୟ ହାଜିର ହେବେ ଏବଂ ଏସଟିଏଫରେ ସେମାନଙ୍କୁ କିଭଳି ଭାବରେ ସେମାନେ ବାଲି ଖାଦାନରେ ସମ୍ପୃକ୍ତ ହୋଇଥିଲେ ଏବଂ ଟିଟୋର ସେ ଯୋଉ ବାଲି ଖାଦାନ ଗୁଡ଼ିକ ରହିଥିଲା ସେମାନଙ୍କ ନାମରେ କିଭଳି ରହିଥିଲା ଏବଂ ସେ ଯୋଉ ବାଲି ଖାଦାନରେ ଯୋଉମାନେ ମାଲିକ ରହିଛନ୍ତି ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲକ୍ଷାଧିକ ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ କିପରି ହେଇଥିଲା ବାଲି ଖାଦାନ ବାବଦରେ, ସେ ବାବଦରେ ସେମାନେ ସ୍ପଷ୍ଟ କରିବେ। ତାପରେ ଅନ୍ୟପଟେ ଦେଖିବାକୁ ଗଲେ ଟିଟୋର ଯୋଉ ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ ରହିଛି, ଯୋଉ ବ୍ୟବସାୟ ଗୁଡ଼ିକ ରହିଛି ସେ ବ୍ୟବସାୟ ଉପରେ ବର୍ତ୍ତମାନ ବେଶୀ ଏସଟିଏଫ ର ନଜର ଦଉଛି। କେନ୍ଦ୍ରାପଡ଼ାରେ ଘନ ଘନ ଭିଜିଲାନ୍ସର କେସ୍ ଏସଟିଏଫ ଭିଜିଲାନ୍ସକୁ କେସ୍କୁ ହସ୍ତାନ୍ତର କରିବା ପରେ କେନ୍ଦ୍ରାପଡ଼ାରେ ଯୋଉ ରହିଛି ପେରାଜିସ୍ ଏବଂ ପାଟକୁରା ଥାନା, ପାଟକୁରା ବ୍ଲକ, ଯୋଉ ବ୍ଲକରେ ମାନେ ତହସିଲ ଅଣ୍ଡରରେ ବାଲିଘାଟ ନିଲାମୀକୁ ମଞ୍ଜୁର ଦିଆଯାଇଥାଏ, ସେ ଦୁଇଟି ତହସିଲରେ ଭିଜିଲାନ୍ସ ଟିମ୍ ପହଞ୍ଚି ବାଲିଘାଟର ସମସ୍ତ କାଗଜ ଏବଂ ତଥ୍ୟ ଯେତିକ ସବୁ ସଂଗ୍ରହ କରିସାରିଛି ଏବଂ ସେ ବାବଦରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଯୋଉ ମାମଲାକୁ ଆଧାର କରି ବର୍ତ୍ତମାନ ଏସଟିଏଫ ଏବଂ ଭିଜିଲାନ୍ସ ଏବଂ ପୋଲିସ ତିନି ଭାଗ ଅନ୍ୟାନ୍ୟ ଭାଗ ଭାଗ ତିନି ଭାଗରେ ସେମାନେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ। ତେବେ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଗିରଫ ହେବା ପରେ ତାଙ୍କ କଳା ସାମ୍ରାଜ୍ୟର ଖୋଳତାଡ଼ ଜାରି ରହିଛି। ବାଲି ସୈରାତରେ ତଦନ୍ତକାରୀ ଦଳ କୌଣସି କୂଳ କିନାରା ପାଉନାହିଁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁତକ ବାଲି ଲିଜ୍ ଟିଟୋ ଅଧୀନରେ ଥିବାବେଳେ ତା ଇଚ୍ଛାରେ ହିଁ ମୂଲ ଅମୂଲରେ ନିଲାମ ଦିଆଯାଉଥିଲା। ତେବେ ନିଲାମ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ବିନା ଦ୍ୱିଧାରେ ସୈରାତକୁ ଟିଟୋ ହାତରେ ଟେକି ଦେଉଥିଲେ। ଏ ବାବଦରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇଥିବା ଆକଳନ କରାଯାଉଛି। ତେବେ ସରକାରୀ ହିସାବରେ କେନ୍ଦ୍ରାପଡ଼ାରେ ସମୁଦାୟ 26ଟି ବାଲି ସୋରା ଥିବାବେଳେ ବେନିୟମ ଭାବେ 6-7ଟି ରହିଛି।
ଏବଂ ଏସବୁ ଉପରେ କେବଳ ଟିଟୋର ରାଜ ହିଁ ଚାଲି ଆସୁଥିଲା। ଏବଂ ଏସବୁ ପରେ ଯେତେବେଳେ ଚାରିଦିନିଆ ରିମାଣ୍ଡରେ ପୁଣି ଥରେ ଟିଟୋ ଯିବ, ତ ସେଇ ସମୟରେ ସେଇ ପଚରା ଉଚରା କରାଯିବା ନେଇ ମଧ୍ୟ ସୂଚନା ରହୁଛି ଯେ ବାଲିଘାଟର ଗୁମର ହୁଏତ ଖୋଲିପାରେ ତଦନ୍ତକାରୀ ଟିମ୍। ଆଜିଠୁ ପୁଣି ଚାରିଦିନିଆ ରିମାଣ୍ଡରେ ଯିବ ଗ୍ୟାଙ୍ଗଷ୍ଟାର ଟିଟୋ। ଏନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଟିଟୋ କବ୍ଜାରେ ବାଲି ସୈରାତ ଥିବା ବେଳେ ଟିଟୋ ମୁହଁରୁ କଣ ଓଗାଳିବ ସ୍ପେଶାଲ ଟାସ୍କ ଫୋର୍ସ, ତା ଉପରେ ସମସ୍ତଙ୍କର ନଜର ରହିଛି। କେନ୍ଦ୍ରାପଡ଼ାରେ ପାଖାପାଖି ସରକାରୀ ହିସାବରେ ଯଦି ଆମେ ଦେଖିବା 26ଟି ବାଲି ସୈରାତ ରହିଥିବା ବେଳେ ବେନିୟମ ଭାବରେ 6-7ଟି ରହିଛି ଏବଂ ଏସବୁ ଉପରେ ବାଲି ଦର ନିର୍ଦ୍ଧାରଣ ମଧ୍ୟ ପ୍ରଶାସନ ନିୟନ୍ତ୍ରଣ ବାହାରେ ରହିଥିଲା। ଯେଉଁ ବାଲି ଟ୍ରାକ୍ଟର ଟ୍ରିପ୍ କଟକରେ 600 ଟଙ୍କା, ସେହି ବାଲିକୁ ଏଠାରେ 1200 ଟଙ୍କାରେ ବିକ୍ରି କରାଯାଉଥିଲା। ପ୍ରଶାସନ ପକ୍ଷରୁ ନାମକ ମାତ୍ର ଏକ ନୋଟିସ୍ ଝୁଲାଯାଉଥିଲା। ବାଲି ସରାତ ନିଲାମ ପାଇଁ ଯେଉଁ ସମ୍ଭାବ୍ୟ ଧାର୍ଯ୍ୟ ଦର ତାଲିକା ଅଫିସ ବୋର୍ଡରେ ଟଙ୍କା ଯାଉଥିଲା, ତାହା ଅନ୍ୟ ବାଲି ବ୍ୟବସାୟୀଙ୍କ ହୋସ୍ ଉଡ଼ାଉଥିଲା। ତେବେ ଏନେଇ ଖୋଲା ଟେଣ୍ଡର ପାଇଁ ଖବରକାଗଜରେ ଯେଉଁ ନିୟମିତ ବିଜ୍ଞାପନ ଦିଆଯାଉଥିଲା, ତାହା କେବଳ ନାମକୁ ମାତ୍ର। ଏବଂ ଏସବୁ ପରେ ରିମାଣ୍ଡ ସମୟରେ ଗ୍ୟାଙ୍ଗଷ୍ଟାର ଟିଟୋ ଠାରୁ ସମସ୍ତ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍ ଏବଂ ଯେଉଁ କଳା ସାମ୍ରାଜ୍ୟ ରହିଛି ବା ଟିଟୋର ଆଉ କଣ କଣ ଅପରାଧର ସାମ୍ରାଜ୍ୟ ରହିଛି, ସେ ନେଇ ଗୁମର ଖୋଲିବା ପାଇଁ ଚେଷ୍ଟା କରିବ ତଦନ୍ତକାରୀ ଦଳ। ତେବେ ଏନେଇ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ବର୍ତ୍ତମାନ ସମୟର ଯଦି ଆମେ ଖବର ଦେଖିବା, ଏକ ବଡ଼ ଖବର ନିହାତି ଭାବରେ ଟିଟୋ ଠାରୁ ପୁଣି କଣ ଉଗାଳିବ ସ୍ପେଶାଲ ଟାସ୍କ ଫୋର୍ସ, ତା ଉପରେ ସମସ୍ତଙ୍କର ନଜର ତ ରହିଛି। କିନ୍ତୁ ଯେଉଁ ବାଲି ସୋରାତ କଥା କୁହାଯାଉଛି, କେନ୍ଦ୍ରାପଡ଼ାରେ 26ଟି ସରକାରୀ ଭାବରେ ଯାହା ତଥ୍ୟ ରହୁଛି ଯେ 26ଟି ବାଲି ସୋରାତ ରହିଛି, ଯାହା ଉପରେ କେବଳ ଟିଟୋ ହିଁ ରାଜ କରୁଥିଲା ବୋଲି କୁହାଯାଉଛି ଏବଂ ଏନେଇ ରାଜ୍ୟ ସରକାର ମଧ୍ୟ ରାଜସ୍ୱ ହରାଉଥିଲେ କୋଟି କୋଟି ଟଙ୍କାର। ତ ଏନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ? କଣ ସବୁ ଉଗାଳିବା ପାଇଁ ଚେଷ୍ଟା କରିବ ସ୍ପେଶାଲ ଟାସ୍କ ଫୋର୍ସ ଏବଂ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା ଜାରି ରହିବ?
ଦେଖନ୍ତୁ, ଆଜି ଯେଭଳି ଭାବରେ କ୍ରାଇମବ୍ରାଞ୍ଚର ଏସଟିଏଫ ତାକୁ ଟିଟୋକୁ ରିମାଣ୍ଡରେ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ସବୁଠୁ ବଡ କଥା ହେଲା ତାର ଯୋଉ ଅପରାଧର ଯୋଉ ସାମ୍ରାଜ୍ୟ ଏବଂ ତାର ଯୋଉ ଆଧିପତ୍ୟ, ଆଜି ଯୋଉ ବାଲିଘାଟ ନିଲାମ କଥା କୁହାଯାଉଛି, ବର୍ତ୍ତମାନ ଯାହା ରେକର୍ଡ, ଯାହା ବର୍ତ୍ତମାନ ଯେତିକି ସୁଦ୍ଧା ରିଭେଲ ହେଲାଣି, ସେଥିରେ ଇଏ ଗୋଟେ ବିରାଟ କାରବାର, ଯୋଉଥିରେ କି ସମସ୍ତ ବାଲିଘାଟ ନିଲାମ ର ଆରି କଣ୍ଟ୍ରୋଲ, ଟିଟୋ କଣ୍ଟ୍ରୋଲ ହିଁ ଚାଲିଥିଲା, ବିଭିନ୍ନ ଲୋକଙ୍କ ନାଁରେ ନିଆଯାଉଥିଲା। ବର୍ତ୍ତମାନ ତାର ଖୁଲାସା ହେଇଛି। ତେଣୁ ଏଥିରେ ଜଣାପଡୁଛି ପ୍ରଶାସନିକ ଅଧିକାରୀ, ରାଜନେତା ସମସ୍ତେ ଗୋଟେ ପୃଷ୍ଠପୋଷକତା ସମ୍ପୃକ୍ତି ରହୁଛି। ସେଇ ପାର୍ଟଟାକୁ ପୋଲିସ, କ୍ରାଇମବ୍ରାଞ୍ଚର ଏସଟିଏଫ ନିଶ୍ଚିତ ଭାବରେ ଭେରିଫାଇ କରିବ। ଏବଂ ସବୁଠୁ ବଡ କଥା ହେଲା ଏଇ ଯୋଉ ଟିଟୋର ଯୋଉ ସାମ୍ରାଜ୍ୟ, ସେ କେବଳ କେନ୍ଦ୍ରାପଡା ଜିଲ୍ଲା ଭିତରେ ସୀମିତ ନଥିଲା। କେନ୍ଦ୍ରାପଡା, ଆପଣଙ୍କର କଟକ ଏବଂ ଜଗତସିଂହପୁର ଗୋଟେ ବିରାଟ ସର୍କିଟ, ଅପରାଧର ଗୋଟେ ବିରାଟ ସର୍କିଟ ରହିଛି ଏବଂ ସର୍କିଟ ଓ ସାମ୍ରାଜ୍ୟ ଦୁଇଟି ଯାକ କଥାକୁ ବର୍ତ୍ତମାନ ଧୀରେ ଧୀରେ ରିଭେଲ ହେବାକୁ ଆରମ୍ଭ କରିଛି ଏବଂ ସେଥିରେ ଯୋଉ ଅଧିକାରୀ ମାନଙ୍କର ସମ୍ପୃକ୍ତି ରହିଛି ସେ କଥାର ମଧ୍ୟ ଖୁଲାସା ହେବାକୁ ଆରମ୍ଭ କଲାଣି। ସବୁଠୁ ବଡ ହଟଚମଟ ବର୍ତ୍ତମାନ ହଉଛି ଯେ ଟିଟୋ ସହର ଏଇ ଯୋଉ ସାମ୍ରାଜ୍ୟ, ଟିଟୋକୁ ପୃଷ୍ଠପୋଷକ ଯୋଗାଇ ଦେବାରେ ଯୋଉ ରାଜନୈତିକ ନେତାମାନଙ୍କର, ଯୋଉ ରାଜନେତାମାନଙ୍କର ସମ୍ପୃକ୍ତି ରହିଛି, ସିଏ ଆଗାମୀ ଦିନରେ ଓଡିଶା ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବାକୁ ଯାଉଛି ଏବଂ ଏକ ବିରାଟ ଝଡ ସୃଷ୍ଟି କରିବାକୁ ଯାଉଛି।
ତେବେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତି ରହିଛି ସେମାନଙ୍କର ଏଥିରେ ଏବଂ ଯେଉଁମାନଙ୍କୁ ଇଶାରା କରି ଚଳୁଥିଲା ଟିଟୋ, ତାକୁ ନେଇ ଖୋଳତାଡ଼ ଜାରି ରହିବ। ତ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନଙ୍କୁ ହୁଏତ ପୁଣି ଥରେ ପଚରା ଉଚରା କରିବା ପାଇଁ ଡକାଯାଇପାରେ କି? ଏହା ନେଇ ଏକ ସମ୍ଭାବନା ରହୁଛି କି? ଯେତେବେଳେ କୁହାଯାଉଛି ଯେ କେନ୍ଦ୍ରାପଡ଼ାରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଥିଲେ ସେମାନଙ୍କର କୌଣସି ମାନେ ଚେଷ୍ଟା ବା କୌଣସି ଚେଷ୍ଟା ନଥିଲା ଯେ ଟିଟୋକୁ ରୋକିବା ପାଇଁ ଏବଂ ସେମାନଙ୍କ ବିନା ପରମିଶନରେ ଟିଟୋ ସବୁ ପ୍ରକାରର ଏଇ ରାଜୁତି ଚଲାଉଥିଲା, ତ କୋଉଠି ନା କେଉଁଠି ସେମାନଙ୍କୁ ବି ପଚରା ଉଚରା କରାଯିବ, ଏନେଇ ମଧ୍ୟ ସମ୍ଭାବନା ରହିବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯୋଉ ବାଲିଘାଟ ନିଲାମ ଦ୍ୱାରା ଯେଭଳି ଭାବରେ ନିଶ୍ଚିତ ଭାବରେ ଆପଣ ଅଧିକାରୀ ମାନେ ବହୁତ ଅନେକ ଅଧିକାରୀ ଏ ଭିତରକୁ ଆସିବେ। ଯେଭଳି ଭାବରେ ବାଲିଘାଟ ନିଲାମ ଦ୍ୱାରା ଯୋଉ ସରକାର ଯେଭଳି ଭାବରେ ବିପୁଳ ରାଜସ୍ୱ ହରେଇଛନ୍ତି, ତେଣୁ ଯୋଉମାନେ ଏଥିପାଇଁ ଦାୟୀ, ଯୋଉମାନେ ଅନୁଚିତ ଅନୁଗ୍ରହ ପ୍ରଦର୍ଶନ କରିଛନ୍ତି, ଭୟରେ ହଉ ବା ଅନ୍ୟ କୌଣସି ଗେନ୍ ହେଇକି ଗେନୋଭର ହେଇକି କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଖୁଲାସା ହବ। ଏବଂ ଏଇ ଜେରା ଭିତରକୁ ବର୍ତ୍ତମାନ ଯୋଉ ଯୋଉ ଅଧିକାରୀ ମାନଙ୍କର ନାଁ ଥିବ, ନିଶ୍ଚିତ ଭାବରେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ସମନ କରିବ ଏବଂ ସେମାନଙ୍କୁ ମଧ୍ୟ ଜେରା କରାଯିବ। ସବୁଠୁ ବଡ କଥା ହେଲା କେବଳ ଅଧିକାରୀ ନୁହନ୍ତି, ଅଧିକାରୀ ମାନେ କୌଣସି ନା କୌଣସି ରାଜନେତାଙ୍କ ଇଙ୍ଗିତରେ, ପ୍ରରୋଚନାରେ ସାହାଯ୍ୟ ସହଯୋଗ ଯୋଗାଇ ଆସିছে। କାରଣ ଇଏ ବିନା ପଲିଟିକାଲ ପାଟ୍ରୋନେଜରେ, ବିନା ରାଜନୈତିକ ପୃଷ୍ଠପୋଷକତାରେ ଇଏ ଏଭଳି ସାମ୍ରାଜ୍ୟ ବିସ୍ତାର କରିବା ସମ୍ଭବପର ନୁହେଁ। ତେଣୁ ଯୋଉ ରାଜନୈତିକ ବସ୍ ମାନେ ୟା ପଛରେ ରହିଛନ୍ତି, ଅଧିକାରୀଙ୍କ ଛଡା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ପଲିଟିକାଲ ସପୋର୍ଟ। ତେଣୁ ଏଇ ଆର ଖୁଲାସା ଯେତେବେଳେ ହେଇଯିବ, ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ଓଡିଶା ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣ।